ପାକିସ୍ତାନ କ୍ରିକେଟର ବାଛିଲେ ପରଫେକ୍ଟ ଟି-20 ଟିମ୍, ଜଣେ ବି ନାହାନ୍ତି ପାକିସ୍ତାନୀ ଖେଳାଳି। ତେବେ ସୂଚନା ଅନୁସାରେ ପାକିସ୍ତାନର ଷ୍ଟାର ଅଲରାଉଣ୍ଡର ଶାଦାବ ଖାନ ନିଜ ପରଫେକ୍ଟ ଟି-20 ଟିମ୍ ଚୟନ କରି ଚର୍ଚ୍ଚାକୁ ଆସିଯାଇଛନ୍ତି। ପାକିସ୍ତାନୀ ଫ୍ୟାନ୍ସ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରି ଦେଇଛନ୍ତି। ପ୍ରକାଶ ଯେ ତାଙ୍କର ଏକ ସାକ୍ଷାତକାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରକାଶ ଯେ ଏକ ସାକ୍ଷାତକାରରେ ତାଙ୍କୁ ଓପନିଂରୁ ନେଇ ଅଧିନାୟକ ଏବଂ ୱିକେଟ କିପର ଭଳି ଅନ୍ୟ ପୋଜିସନ ଲାଗି ନିଜ ପରଫେକ୍ଟ ଟି-20 ଖେଳାଳି ଚୟନ ଲାଗି କୁହାଯାଇଥିଲା। ଆଶ୍ଚର୍ଯ୍ୟର କଥା ଏହା କି ସେ ରୋହିତ ଶର୍ମାଙ୍କୁ ନିଜ ଟିମର ଅଧିନାୟକ କରିଛନ୍ତି। ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ 2024 ଟି-20 ବିଶ୍ୱକପର ତାଜ ଜିତିଥିଲା। ଶାଦାବ ଖାନ ନିଜ ପରଫେକ୍ଟ ଟି-20 ଓପନର ରୋହିତ ଶର୍ମାଙ୍କୁ ଚୟନ କରିଛନ୍ତି। ପାୱାର ହିଟିଂର ଦାୟିତ୍ୱ ସେ ୱେଷ୍ଟଇଣ୍ଡିଜର ନିକୋଲସ ପୁରନଙ୍କୁ ଦେଇଛନ୍ତି ଏବଂ ଅଲରାଉଣ୍ଡର ଡିପାର୍ଟମେଣ୍ଟ କିରନ ପୋଲାର୍ଡଙ୍କୁ ଦିଆଯାଇଛି। ପୋଲାର୍ଡ ନିଜ ଓଭରାଲ ଟି-20 କ୍ୟାରିୟରରେ 14,803 ରନ୍ କରିବା ସହ 336 ୱିକେଟ। ଶାଦାବ ଦ୍ରୁତ ବୋଲର ଭାବେ ନ୍ୟୁଜିଲାଣ୍ଡର ଭେଟେରାନ ସେନ୍ ବଣ୍ଡଙ୍କୁ ଚୟନ କରିଛନ୍ତି। ନିଜ କ୍ୟାରିୟରରେ କେବଳ 40ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଶାଦାବ କହିଛନ୍ତି କି ବଣ୍ଡଙ୍କ ବୋଲିଂରେ ଆକ୍ସନ ତାଙ୍କୁ ବହୁତ ପସନ୍ଦ ଅଟେ। ସ୍ପିନରର ପାଳି ଆସିଲା ତ ପୁଣି ଥରେ ୱେଷ୍ଟଇଣ୍ଡିଜର ସୁନୀଲ ନରେନଙ୍କୁ ଚୟନ କରିଛନ୍ତି। ସେ ଟି-20ରେ କ୍ୱିଣ୍ଟନ ଡିକକଙ୍କୁ ପରଫେକ୍ଟ ୱିକେଟ କିପର ଚୟନ କରିଛନ୍ତି ଏବଂ ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦେଇଛନ୍ତି।